Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ମେଥଡ଼ ବିଷୟରେ ଜାଣିବା, ଯେଉଁଦ୍ୱାରା କି ଆପଣ ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରିପାରିବେ। Six method to improve English. So ଚାଲନ୍ତୁ ଜାଣିନେବା ସେଇ ମେଥଡ଼ ଗୁଡ଼ିକ କ'ଣ। ସୋ ପ୍ରଥମ ମେଥଡ଼ ହେଲା ପ୍ରାକ୍ଟିସ୍ ରେଗୁଲାରଲି। ତ ଯଦି ଆପଣ ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। Engage in a daily conversation, whether with native speakers, language exchange partners. ତ ଆପଣ ନିଜକୁ ନିଶ୍ଚୟ ଡେଲି କନଭରସେସନ୍ରେ ଏଙ୍ଗେଜ୍ ରଖନ୍ତୁ, whether with a native speaker, language exchange partner or through language learning apps. Regular practice helps build confidence and fluency. ତ ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ, ତେବେ ନିଶ୍ଚୟ ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରିପାରିବେ। ତ ପ୍ରଥମ ଜିନିଷଟି ହେଲା ପ୍ରାକ୍ଟିସ୍ ରେଗୁଲାରଲି। ତାପରେ ନେକ୍ସଟ ହେଲା ଏକ୍ସପେଣ୍ଡ ଭୋକାବୁଲାରୀ। ଦ୍ୱିତୀୟ ଜିନିଷଟି ହେଲା ନିଜର ଭୋକାବୁଲାରୀକୁ ଏକ୍ସପେଣ୍ଡ କରନ୍ତୁ। Read widely, listen to podcast and watch English movies or series. Make a habit of noting down new words and their meanings. ତ ନିଜର ଭୋକାବୁଲାରୀକୁ ଆପଣ କିଭଳି ଇମ୍ପ୍ରୁଭ୍ କରିପାରିବେ? ଆପଣ କ'ଣ ରିଡ୍ କରିପାରିବେ କୌଣସି ଜିନିଷ, ପଡ଼କାଷ୍ଟ ଶୁଣିପାରିବେ ଏବଂ ସେଇ ଯେଉଁ ଶୁଣୁଛନ୍ତି, ଯେଉଁ ୱାର୍ଡ଼ ଆପଣ ଶିଖିଲେ ତାକୁ ନୋଟ୍ କରିପାରିବେ ଏବଂ ତାହାର ମିନିଂକୁ ମଧ୍ୟ ଭଲ ଭାବରେ ବୁଝିବେ। When you understand their meaning, then use that word in your spoken English. ଯେତେବେଳେ ଆପଣ ସେଇ ୱାର୍ଡ଼ର ମିନିଂ ଭଲ ଭାବରେ ବୁଝି ଯାଉଛନ୍ତି, ତେବେ ସେ ୱାର୍ଡ଼ ଗୁଡ଼ିକୁ କ'ଣ ନିଜର ସ୍ପୋକେନ୍ ଇଂଲିଶ କହିଲା ବେଳେ ବ୍ୟବହାର କରନ୍ତୁ। ତାପରେ ନେକ୍ସଟ ପଏଣ୍ଟ ହେଲା ଲିସେନ୍ ଆକ୍ଟିଭଲି। ଲିସେନ୍ ଆକ୍ଟିଭଲି କହିଲେ ହେଲା pay attention to native speaker. Native speaker ଯେଉଁ ରହିଛନ୍ତି, ତାଙ୍କ ଉପରେ ଆଟେନସନ୍ ଦେଇ ଶୁଣିବା ହେଲା ଲିସେନ୍ ଆକ୍ଟିଭଲି। ଆପଣ ଯେତେ ବି ନେଟିଭ୍ ସ୍ପିକର ରହିଛନ୍ତି, ତାଙ୍କୁ ଭଲ ଭାବରେ ଶୁଣନ୍ତୁ, ତାଙ୍କର ପ୍ରୋନାଉନ୍ସିଏସନ୍ରେ ଧ୍ୟାନ ଦିଅନ୍ତୁ, ତାଙ୍କର ରିଦମ୍ରେ ଧ୍ୟାନ ଦିଅନ୍ତୁ। This will not only improve your pronunciation but also help you understand different accent and expression. ଯଦି ଆପଣ ନେଟିଭ୍ ସ୍ପିକରକୁ ଭଲ ଭାବରେ ଆଟେନସନ୍ ଦେଇ ଶୁଣିବେ, ତେବେ ଆପଣ ନିଜର ପ୍ରୋନାଉନ୍ସିଏସନ୍କୁ ଇମ୍ପ୍ରୁଭ୍ କରିପାରିବେ ଏବଂ ନିଜର ଇଂଲିଶକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ତ ଏହି ଜିନିଷଟି ହେଲା ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଲିସେନ୍ ଆକ୍ଟିଭଲି। ତାପରେ ନେକ୍ସଟ ହେଲା ଜଏନ୍ ଇଂଲିଶ ସ୍ପିକିଂ କମ୍ୟୁନିଟିଜ୍। ଯେତେ ସବୁ ଇଂଲିଶ କମ୍ୟୁନିଟିଜ୍ ରହିଛି, ତାହାକୁ ଜଏନ୍ କରନ୍ତୁ। That also help you to improve your English. English communities ମଧ୍ୟ ଆପଣଙ୍କ ଇଂରାଜୀ ଜର୍ଣ୍ଣିରେ ଆପଣଙ୍କୁ ହେଲ୍ପ କରିବ ଇମ୍ପ୍ରୁଭ୍ କରିବା ପାଇଁ। ତ ନିଶ୍ଚୟ ଯେଉଁ ସବୁ ଇଂଲିଶ କମ୍ୟୁନିଟିଜ୍ ରହିଛି, ତାକୁ ଜଏନ୍ କରନ୍ତୁ। ଆଉ ଗୋଟିଏ ପଏଣ୍ଟ ହେଲା ୟୁଜ୍ ଟେକ୍ନୋଲୋଜି। ୟୁଜ୍ ଟେକ୍ନୋଲୋଜି କହିଲେ ହେଲା ଯେତେ ସବୁ ଏବେ ପ୍ଲାଟଫର୍ମ ରହିଛି, ଯେତେ ସବୁ ଆପ୍ ରହିଛି, ତାର ୟୁଜ୍ କରନ୍ତୁ। ତାର ୟୁଜ୍ କରନ୍ତୁ ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରିବା ପାଇଁ। ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆପ୍ସ ରହିଛି ବର୍ତ୍ତମାନ ସମୟରେ। Pronunciation tools and language exchange platforms can be powerful aid. They offer interactive exercise. ସେମାନେ କ'ଣ ଇଣ୍ଟରାକ୍ଟିଭ୍ ଏକ୍ସରସାଇଜ୍ ଅଫର୍ କରୁଛନ୍ତି, ତାହାର ୟୁଜ୍ କରି ନିଜର ଇଂରାଜୀକୁ ଇମ୍ପ୍ରୁଭ୍ କରନ୍ତୁ। ତାପରେ ଲାଷ୍ଟ ପଏଣ୍ଟ ହେଲା take formal courses. Take formal courses କହିଲେ ହେଲା କୌଣସି ଆପଣ ଫର୍ମାଲ୍ କୋର୍ସେସ୍ ଇଂରାଜୀକୁ ଇମ୍ପ୍ରୁଭ୍ କରିବା ପାଇଁ ନେଇପାରିବେ, ଆପଣ ଏନରୋଲ୍ କରିପାରିବେ ସେଥିରେ। କିନ୍ତୁ ଏହା ଏତି ଜରୁରୀ ନୁହେଁ, ଆପଣ ଇଣ୍ଟରନେଟ୍ରୁ ବହୁତ ହି ଗୁଡ଼ାଏ ଜିନିଷ ଶିଖିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.